ପ୍ରକୃତ ଶିକ୍ଷା। ଶିକ୍ଷା କ'ଣ ପୋଥିଗତ ବିଦ୍ୟା ନା ନାନା ବିଷୟରେ ଜ୍ଞାନ? ନା, ତାହା ମଧ୍ୟ ନୁହେଁ। ଇଚ୍ଛାଶକ୍ତିର ପ୍ରବାହ ଏବଂ ବ୍ୟଞ୍ଜନା ନିୟନ୍ତ୍ରଣ କରି ଏହାକୁ ଫଳପ୍ରସୂ କରିବାର ଶକ୍ତି ଅର୍ଜନ କରିବା ହିଁ ପ୍ରକୃତ ଶିକ୍ଷା। ଯଥାର୍ଥ ଶିକ୍ଷା କହିଲେ କେତେଗୁଡ଼ିଏ ଶବ୍ଦ ସଂଗ୍ରହକୁ ବୁଝାଏ ନାହିଁ, ବୁଝାଏ ମେଧା ପ୍ରଭୃତି ମାନସିକ ବୃତ୍ତିଗୁଡ଼ିକର ପରିସ୍ଫୁରଣ। ଅଥବା କୁହାଯାଇପାରେ ଯେ ମଣିଷର ବ୍ୟକ୍ତିଗତ ସଂକଳ୍ପଗୁଡ଼ିକୁ ସତ୍ ଏବଂ କାର୍ଯ୍ୟକାରୀ କରି ଗଢ଼ି ତୋଳିବାର ପଦ୍ଧତି ହିଁ ପ୍ରକୃତ ଶିକ୍ଷା। ମଣିଷ ଭିତରେ ଯେଉଁ ପୂର୍ଣ୍ଣତା ସ୍ୱତଃ ହୋଇ ବିଦ୍ୟମାନ, ତାହାର ବିକାଶର ନାମ ଶିକ୍ଷା। ମନୁଷ୍ୟ ତିଆରି କରିବା ଏହି ସମସ୍ତ ଶିକ୍ଷା ପ୍ରଣାଳୀର ଲକ୍ଷ୍ୟ ହେବା ଉଚିତ। ଶିକ୍ଷା କହିଲେ ଏପରି ତଥ୍ୟରାଶି ବୁଝାଏ ନାହିଁ, ଯାହାର ଧର୍ମ କେବେହେଲେ ହୃଦୟଙ୍ଗମ ହୁଏ ନାହିଁ, ଅଥଚ ଯାହା କେବଳ ମସ୍ତିଷ୍କରେ ପ୍ରବେଶ କରି ସାରା ଜୀବନ ତାହାକୁ ଅନର୍ଥକ ବିପର୍ଯ୍ୟସ୍ତ କରୁଥାଏ। ଯାହାର ମାଧ୍ୟମରେ ଜୀବନ ଗଢ଼ିଉଠେ, ମନୁଷ୍ୟତ୍ୱର ବିକାଶ ହୁଏ, ଚାରିତ୍ରିକ ଉନ୍ନତି ଘଟେ, ଏପରି ସବୁ ଭାବ ଆମମାନଙ୍କୁ ଅବଶ୍ୟ ସଂଗ୍ରହ କରିବାକୁ ପଡ଼ିବ। ବାସ୍ତବିକ କେହି ଯଦି ଗୋଟିଏ ଗ୍ରନ୍ଥାଗାରର ସମୁଦାୟ ପୁସ୍ତକାବଳୀ କଣ୍ଠସ୍ଥ କରିଥାଏ, ତାହା ଅପେକ୍ଷା ତୁମେ ବେଶୀ ଶିକ୍ଷିତ ହୋଇପାର, ଯଦି ମାତ୍ର ପାଞ୍ଚଟି ଭାବ ହୃଦୟଙ୍ଗମ କରି ତଦନୁଯାୟୀ ନିଜର ଜୀବନ ଓ ଚରିତ୍ର ଗଢ଼ି ତୋଳିପାର। ଯଥା ଖରଶ୍ଚନ୍ଦନ ଭାରବାହୀ ଭାରସ୍ୟ ବେତ୍ତା ନ ତୁ ଚନ୍ଦନସ୍ୟ। ଅର୍ଥାତ୍ ଚନ୍ଦନ କାଠର ବୋଝ ବୋହିବା ବେଳେ ଗଧ କେବଳ ବୋଝର ଓଜନ ହିଁ ଅନୁଭବ କରେ, ଚନ୍ଦନର ମର୍ମ ସମ୍ବନ୍ଧରେ ସେ ଏକାବେଳକେ ଅଜ୍ଞ। ତଥ୍ୟ ସଂଗ୍ରହର ନାମ ଯଦି ଶିକ୍ଷା ହୁଏ, ତେବେ ତ ପାଠାଗାରଗୁଡ଼ିକ ପୃଥିବୀର ସର୍ବଶ୍ରେଷ୍ଠ ପଣ୍ଡିତ ଏବଂ ଶବ୍ଦକୋଷଗୁଡ଼ିକ ହିଁ। ମନୀଷୀ। ଶିକ୍ଷା କହିଲେ ମୁଁ ବୁଝେ ଯଥାର୍ଥ କାର୍ଯ୍ୟକାରୀ ଜ୍ଞାନ ଅର୍ଜନ। ବର୍ତ୍ତମାନ ପଦ୍ଧତି ଯାହା ପରିବେଷଣ କରେ ତାହା ନୁହେଁ। କେବଳ ପୋଥିଗତ ବିଦ୍ୟାରେ ଚଳିବ ନାହିଁ। ଆମର ପ୍ରୟୋଜନ ସେହି ଶିକ୍ଷା, ଯାହାଦ୍ୱାରା ଚରିତ୍ର ଗଠନ ହୁଏ, ମନର ବଳ ବୃଦ୍ଧି ପାଏ, ବୁଦ୍ଧିବୃତ୍ତିର ବିକଶିତ ହୁଏ ଏବଂ ମଣିଷ ସ୍ୱାବଲମ୍ବୀ ହୋଇପାରେ। ଆମର ଆତ୍ମବିଶ୍ୱାସ ହେବ ଯାହାର ମୂଳମନ୍ତ୍ର। ଉଚ୍ଚଶିକ୍ଷାର ଲକ୍ଷ୍ୟ କ'ଣ କେବଳ ଜଡ଼ ବିଜ୍ଞାନର ଅନୁଶୀଳନ ଏବଂ ଯନ୍ତ୍ରର ସାହାଯ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁର ଉତ୍ପାଦନ? ଉଚ୍ଚଶିକ୍ଷାର ଅସଲ ଲକ୍ଷ୍ୟ ଜୀବନର ସମସ୍ୟାଗୁଡ଼ିକର ସମାଧାନ କରିବାର ସାମର୍ଥ୍ୟ ଲାଭ। ବସ୍ତୁତଃ ଏହି ପ୍ରଚେଷ୍ଟା ହିଁ ବର୍ତ୍ତମାନ ସଭ୍ୟ ଜଗତର ଗଭୀର ଅଭିନିବେଶ। ଅଥଚ ଆମ ଦେଶରେ ହଜାର ହଜାର ବର୍ଷ ପୂର୍ବେ ଏହି ସମାଧାନ ଆବିଷ୍କୃତ ହୋଇଥିଲା। ମୁଁ ଭାବେ ଯେ ଧର୍ମ ହିଁ ଶିକ୍ଷାର ଅନ୍ତରତମ ଅଙ୍ଗ। ଏହା ଯେପରି ଅନ୍ନ ଏବଂ ଶିକ୍ଷା ସଂକ୍ରାନ୍ତ ଅନ୍ୟ ସବୁ କିଛି ବ୍ୟଞ୍ଜନ ସ୍ଥାନୀୟ। କେବଳ ବ୍ୟଞ୍ଜନ ଖାଇଲେ ଅଜୀର୍ଣ୍ଣ ହୁଏ, ପୁଣି କେବଳ ଅନ୍ନ ଆହାରରେ ମଧ୍ୟ ତାହା ହିଁ ହୁଏ।